ଆସନ୍ତା 18 ତାରିଖରେ ରାଜ୍ୟର ୩୧୪ ବ୍ଲକ ଘେରାଉ କରିବ ରାଜ୍ୟ କଂଗ୍ରେସ। 9 ଦଫା ଦାବିରେ ବ୍ଲକ ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ରାଜ୍ୟରେ 24 ବର୍ଷ ହେଲା ବିଜେଡି ଓଡ଼ିଶା ଲୋକଙ୍କ ପାଇଁ କିଛି ଆଖିଦୃଷ୍ଟିଆ କାମ କରିନାହାନ୍ତି। ଯୋଜନା ପରେ ଯୋଜନା ଘୋଷଣା ହେଉଛି, ହେଲେ ନିର୍ବାଚନ ପରେ ବନ୍ଦ ହେଇଯାଉଛି। ତେବେ କଂଗ୍ରେସର ଦାବିଗୁଡ଼ିକ ହେଲା, ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ ହେଉ, ପାୱାର କଟ୍ ବନ୍ଦ ହେଉ, ବିଦ୍ୟୁତ୍ ଦର ବୃଦ୍ଧି ପ୍ରତ୍ୟାହାର ହେଉ, ରାଜ୍ୟର ବେକାର ଯୁବକଙ୍କୁ ଚାକିରି ଦିଆଯାଉ, ଧାନ କିଣାରେ କଟନୀ ଛଟନୀ ବନ୍ଦ କରାଯାଉ, ଚାଷୀଙ୍କୁ ଉପଯୁକ୍ତ ଦର ମିଳୁ, ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ, ଦରଦାମ ବୃଦ୍ଧିକୁ ତୁରନ୍ତ କମ୍ କରନ୍ତୁ। ସେହିପରି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି ଯେ ଜଳସେଚନ ଓ ଜଳବିଦ୍ୟୁତ୍ କ୍ଷେତ୍ରରେ ଯାହା ହୋଇଛି କଂଗ୍ରେସ ସରକାର ସମୟରେ ହୋଇଛି। ବିଜେଡି ସରକାରରେ ମହାନଦୀରେ ଗୋଟିଏ ବ୍ୟାରେଜ ବି ହୋଇନାହିଁ। ରାଜ୍ୟରେ ଶିଳ୍ପର ବିକାଶ ହୋଇନାହିଁ। ବିଜେଡି ସରକାରଙ୍କ ଏସବୁ ନୀତି ଓ କାର୍ଯ୍ୟକାରିତା ନେଇ କଂଗ୍ରେସ ଲୋକଙ୍କୁ ସଚେତନ କରିବ ବୋଲି କହିଛି। Bureau report, Udanti news, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।